ପିପିଲି ରେ ଆରମ୍ଭ ହୋଇଛି ବିଜେଡିର ପ୍ରଶିକ୍ଷଣ ଶିବିର। ପିପିଲି ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ବିଜେଡି ପ୍ରଶିକ୍ଷଣ ଶିବିରରେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଏହି ଶିବିରରେ ଅତିଥି ଭାବେ ଯୋଗ ଦେଇଥିଲେ। 3 ଦିନିଆ ଏହି ପ୍ରଶିକ୍ଷଣ ଶିବିରରେ ଗୁରୁମନ୍ତ୍ର ପ୍ରଦାନ କରିଥିଲେ ଅମର। ବିଶେଷ କରି ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ସହିତ ନବୀନଙ୍କ ଜନହିତକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ଏହି ପ୍ରଶିକ୍ଷଣର ମୂଳ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ଆଜି ପିପିଲିର 22 ନମ୍ବର ଓ ପିପିଲି ଏନ୍ଏସିର ଡେଲାଙ୍ଗର 15 ନମ୍ବର ଜୋନ୍ରେ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ବ୍ଲକ ସଭାପତି ପ୍ରଫୁଲ୍ଲ ସ୍ୱାଇଁ, ବୈରାଗୀ ଜେନା, ଜ୍ୟୋତ୍ସ୍ନାରାଣୀ ପୃଷ୍ଟି, ପୁରୀ ବିଜେଡି ଯୁବ ସଭାପତି ନାରାୟଣ ସ୍ୱାଇଁ, ବିଜେଡି ନେତା କିଶୋର ଛୋଟରାୟ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ବିଜେଡି ଜିଲ୍ଲା ସମ୍ପାଦକ ଦେବାଶିଷ ନନ୍ଦଙ୍କ ସମେତ ଶତାଧିକ ବିଜେଡି କର୍ମୀ ଏହି ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ଥିଲେ।
ସାର୍, ଦେଖନ୍ତୁ, ପିପିଲିରେ ଯେଉଁ 22 ନମ୍ବର, 15 ନମ୍ବର ଏନ୍ଏସିକୁ ନେଇ ଯେଉଁ ରହିଛି ଆପଣଙ୍କର ପ୍ରଶିକ୍ଷଣ ଶିବିର ରହିଥିଲା, କ'ଣ ରହିଥିଲା, ଆପଣ ଲକ୍ଷ୍ୟ କ'ଣ ରହିଛି?
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ପାର୍ଟିର ସଭାପତି ଆମର ଇଲେକ୍ସନ ଯେଉଁ ଆସୁଛି ସେଇଟାକୁ ଆଖିରେ ରଖି କିଭଳି ଭାବରେ ଆମର ଆକ୍ଟିଭ ମେମ୍ବରମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ସେ ବିଷୟରେ ଡିସ୍କସନ୍ କରାହେଉଛି।
ସଂଗଠନ କେମିତି ଦେଖୁଛନ୍ତି, ପିପିଲିରେ କେତେ ମଜବୁତ ରହିଛି?
ସଂଗଠନ ବହୁତ ଭଲ ଅଛି, ସେଇଟାକୁ ଆହୁରି ସୁଦୃଢ଼ କରିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଆହୁରି ଟାଣ କରିବାର ଅଛି। ଓଡ଼ିଶାକୁ କିଭଳି ଭାବରେ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ଉଠିବା, ଏଇଟା ହେଉଛି ଆମର ଲକ୍ଷ୍ୟ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ନିର୍ଦ୍ଦେଶ କ୍ରମେ ସବୁ ଓଡ଼ିଶାର ସବୁ ଜୋନ୍ରେ, ଜୋନ୍ ସ୍ତରୀୟ ଏବଂ ସବୁ ଯେଉଁଠି ମ୍ୟୁନିସିପାଲିଟି ଅଛି, ଏନ୍ଏସି ଅଛି, ସେଠି ତାଙ୍କୁ ନେଇକି ଗୋଟେ ଜୋନ୍ ୱାଇଜ୍ ଗୋଟେ ଟ୍ରେନିଂ କ୍ୟାମ୍ପ ହେଉଛି, ଯାହାର ପ୍ରମୁଖ ଲକ୍ଷ୍ୟ ରହିଛି ଯେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବା ଏବଂ ଦଳର ସଂଗଠନକୁ ଆଉ କେମିତି ମଜବୁତ କରିବା। ସେଇ ଦିଗରେ ଏଇ 3 ଦିନ ଧରି ଆମର ପିପିଲି ପାର୍ଟି ଅଫିସରେ, ଡେଲାଙ୍ଗ ପିପିଲିର ଯେଉଁ ପାର୍ଟି ଅଫିସ୍ ଅଛି ଆମର, ସେଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସବୁଦିନ ଦୁଇଟି ସେସନ୍ ରହୁଛି ଏବଂ ଆଜି ମଧ୍ୟ 22 ନମ୍ବର ଜୋନ୍ର ପ୍ରଥମ ସେସନ୍ ଥିଲା। ଏବେ ଦ୍ୱିତୀୟ ସେସନ୍ ଡେଲାଙ୍ଗ ବ୍ଲକର 15 ନମ୍ବର ଜୋନ୍ ଏବଂ ପିପିଲି ଏନ୍ଏସିର ଜାରି ରହିଛି। ଡକ୍ଟର ଅମର ପଟ୍ଟନାୟକ, ରାଜ୍ୟସଭା ସାଂସଦ, ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଲକ୍ଷ୍ୟ ସେଇଆ କି ଆମର ଦଳର ବାର୍ତ୍ତା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଦଳର ସଂଗଠନକୁ ଆହୁରି କେମିତି ଗ୍ରାସରୁଟ୍ ଲେବୁଲରୁ ମଜବୁତ କରିବା ଏବଂ ଆଗାମୀ ଦିନରେ ଯେଉଁ ଲଢ଼େଇ ଅଛି, ଯେଉଁ ଇଲେକ୍ସନ୍ ଅଛି, ତାକୁ କେମିତି ଠିକ୍ସେ ଲଢ଼ିବା, ସେଇ ଦିଗରେ ଏ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।